ପୁରା ରକ୍ତାକ୍ତ ହେଇଯାଇଛି। ଧାନ ପତ୍ର ମୂଳ ଘଷି ହେଇ ପୁରା ରକ୍ତାକ୍ତ ହେଇଗଲା ଗୋଡ଼ ମୋର।
କହୁନୁ କ'ଣ?
ବର୍ତ୍ତମାନ ମୁଁ ବାନ୍ଧିବାକୁ ଯାଉଛି।
ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଆଉ ମୋର ୟୁଟ୍ୟୁବର ପରିବାର ମାନେ ଯେତିକି ଅଛନ୍ତି ଆଉ ଅନ୍ୟାନ୍ୟମାନଙ୍କୁ। ଆଜି ଆମ ବିଲରେ ଧାନ କଟା ତ ସରିଯାଇଛି ଅଲରେଡ଼ି, ଆଉ ଏବେ ଆମର ଧାନ ବନ୍ଧା ହେବ। ଲୋକ ବିଲରେ ପଡ଼ିଛନ୍ତି, ମୁଁ ଏବେ ଯାଉଛି ବିଲକୁ। ଦେଖନ୍ତୁ, ବିଲ ପାଖାପାଖି ହେଇଗଲେଣି। ଆଉ ବିଲ ପାଖରେ ଦେଖ, ବାପା ଏଠି ବାନ୍ଧୁଛନ୍ତି ଆଉ ସମସ୍ତେ ଆଗରେ ଅଛନ୍ତି। ମୁଁ ଏବେ ଖାଲି ଭିଡ଼ିଓ ଆଗକୁ ଆଗକୁ ଦେଖି ଚାଲ। ଧାନ ବାନ୍ଧି ବାନ୍ଧି ସମସ୍ତେ ପୁରା ମାନେ ଥକା ହେଇଗଲେଣି, ପାଣି ପିଉଛନ୍ତି ଏଠି ତିନି ଜଣ। ଇଏ ହେଉଛି ଆମ ମନୋଜ, କହୁଥିଲା ତ ୟୁଟ୍ୟୁବରେ ଟିକେ ବ୍ଲଗ୍ କରିବି। ଆଉ କ'ଣ କହ ଧାନ ବନ୍ଧା ବିଷୟରେ?
ଧାନ ବାନ୍ଧି ବାନ୍ଧି ଥକି ଗଲୁଣୁ। ଆମ ଭଳିଆ ପରିଶ୍ରମୀ ପିଲା କୋଉଠି ପାଇବନି।
ଏସବୁ ବନ୍ଧା ହେଇଗଲାଣି, ଏସବୁ ହଳା ଗୋଟା ଗୋଟା ଦେଖନ୍ତୁ। ସେ ମୁଣ୍ଡରେ ଯେଉଁ ଦେଖୁଛନ୍ତି ସେ ଜାମୁ ଗଛ, ସେପଟରୁ ସେଦିନ କାଟିବା ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଥିଲି। ସେଇଠୁ ଏଯାଏଁ ସବୁ କଟା ସରିଯାଇଛି, ବନ୍ଧା ଅଲରେଡ଼ି ସରି ସରିଗଲାଣି, ଆଉ ଅଳ୍ପ ଅଛି। ଏଠି ବାପା ବାନ୍ଧୁଛନ୍ତି। ଇଏ ବି ଆମର ବିଲ ବନ୍ଧା ସରିଯିବ, ଆଉ ଅଳ୍ପ ଅଛି। ଏସବୁ ଏଠି ପାଣି ପିଇବାକୁ ଆସିକିରି ଖଟି କଲେଣି। କ'ଣ ହଳା ବାନ୍ଧି ଶେଷ ହବ, ଗଦା ହବ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ସବୁ ଦେଖନ୍ତୁ, ଆମ ବିଲରେ ଦୁଇ ଜଣ ଏକରେ ଜଣେ ବାନ୍ଧୁଛନ୍ତି, ଏକରେ ବାପା ନେଇକିରି ଆଉଛନ୍ତି। ଆରୁଖା ବନ୍ଧା ଚାଲିବ। ହଳା ବି କେତେ ଗୁଡ଼ା ବନ୍ଧା ହେଇଗଲାଣି। ଏସବୁ ଆରୁଖା ସେ ହଳା ବନ୍ଧା ହେଇଯାଇଛି। ଆଗକୁ ଆହୁରି ସବୁ କିଛି ଦେଖେଇବି, ଖାଲି ଭିଡ଼ିଓ କଣ୍ଟିନ୍ୟୁ କରି ଚାଲନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ। ସେ ଏବେ ଆମ ବଡ଼ ଭାଇ ଆସିଗଲେଣି ବାନ୍ଧିବାକୁ। ଆଉ କ'ଣ ବାନ୍ଧିବା କଥା ଟିକେ କ'ଣ କହ, କହୁନୁ କ'ଣ?
ବର୍ତ୍ତମାନ ମୁଁ ବାନ୍ଧିବାକୁ ଯାଉଛି।
ଆଉ ଡାଗୁଆ ଟିକେ ଅନା। ହଳା ବାନ୍ଧିବାରେ ବ୍ୟସ୍ତ ଅଛି, ଆଉ କ'ଣ ଅଧିକାଟା କହିବି। ଫ୍ରେଣ୍ଡସ୍, ଏଥରକ ଆମ ବିଲ ଏଇଟା ଅନ୍ତିମ ବିଲ, ଶେଷ ହେଇ ହେଇ ଆସିଲାଣି, ସରିବ। ଏଇଗୁଡ଼ିକ ସରିଲା ପରେ ବିଲ କାର୍ଯ୍ୟକ୍ରମ ଶେଷ ହେବ। ଆପଣମାନେ ଦେଖନ୍ତୁ। ଆରେ ବାନ୍ଧୁନୁ, ଠିଆ ହେଲୁ କାହିଁକି? ସରିଗଲା, ଆଉ ଅଳ୍ପ ଅଛି, ଅନ୍ତିମରେ ସରିବ ବିଲ। ଦେଖନ୍ତୁ, ଆଉ ଭାଇ ଯାଇଛନ୍ତି ଖାଇବାକୁ ଆଣିବାକୁ, ଆଉ ବାପା ସେପଟ କିଆରି ଗଲେଣି ବାନ୍ଧିବାକୁ। ହାଏ ଫ୍ରେଣ୍ଡସ୍, ଏବେ ବିଲ ଧାନ ବନ୍ଧା ଶେଷ ହେଇ ଆସିଲାଣି, ଆଉ ଅଳ୍ପ ଅଛି। ଯେହେତୁ ଖାଇବା ଟାଇମ୍ ହେଇଗଲାଣି, ଆଉ ଖାଇବାକୁ ନଗଲେ ବି ହେବନି। ଯିବୁ କ'ଣ, ଭାଇ ତ ଯାଇଛନ୍ତି ଖାଇବା ଆଣିବାକୁ, ତାପରେ ଆମେ ଖାଇବୁ। ଆଉ ଏବେ ଆମେ ଆଇଛୁ ଧୁଆ ଧୁଇ ହେବାକୁ। ଇଏ ହେଉଛି ଆମ ଜୋର, ଦେଖନ୍ତୁ। ମନୋଜ ଏବେ ଧୋଇ ହେଉଛନ୍ତି, ଭଲ କି ଦେଖନ୍ତୁ। ତାପରେ ଖାଇବା ଆସିଗଲେ ଖାଇବା। ବିକି ବି ଅବିକା ଆସୁଛି, ଧୋଇ ଧାଇ ହେବ, ଖାଇବା ନାଗି ଟାଇମ୍ ହେଇଗଲାଣି। ମନୋଜର ଗାଧୁଆ ସରୁନି, ତାପରେ ମୁଁ ଧୋଇ ଧାଇ ହେବି। କୋଉ କୋଉ ଖାଇବାକୁ ନେଇକିରି ଭାଇ ପଳେଇ ଆସିଲେଣି। ଅବିକା ବିକୁ ଆଉଛନ୍ତି।
ଛାଟି ଦେଲେ ମୁହଁଟାକୁ।
ଲାଜରେ ସେ ମୁହଁ ଘୋରଉଛନ୍ତି। ଖାଇବା ଅବିକା ଯାଉଛି, ଆମେ ଅବିକା ଖାଇସାରିଲା ପରେ ଯାଇ କଥାବାର୍ତ୍ତା। ଆମ କୁକୁର ବି ଏବେ ପଳେଇ ଯାଇଛି ବିଲକୁ ବଳକା ଭାତ ଖାଇବ ବୋଲିକା। ମୋ ବୋଉ ବି ପଳେଇ ଆଇଲେ, ଧୁଆ ଧୁଇ ସବୁ ସରିଲା। ଆଉ ଆମ ଭଣଜା ବିକୁ ବି ଆଇଛନ୍ତି, ତାଙ୍କୁ ଦେଖ ଭଲ।
ଏଇ ପାଣିରେ ସବୁ ଧୋଇଦେ ଭିକି, ଏ ଜୋର ପାଣିରେ ଧୋଇଦେ।
କ୍ୟାମେରାକୁ ଦୋହଲଉଛନ୍ତି ପୋଲ ଖୁଣ୍ଟିରେ, ଦେଖନ୍ତୁ ଟିକେ ତାଙ୍କ ମୁହଁକୁ। ବିଲ ଦର୍ଶନରେ ଆଇଛନ୍ତି ଭଣଜା।
ହଁ, ଏଇ ପାଣି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଖାଇବା ବଢ଼ା ହେଇଗଲା, ଖାଇନାହାନ୍ତି କେହି। ଏବେ ସବୁ ଖାଇବା ଷ୍ଟାର୍ଟ କରିବେ, ଖାଲି ତରକାରୀ ଦିଆ ସରିଲେ। ଫ୍ରେଣ୍ଡସ୍, ତା ଖାଇବା ସରିଗଲା। ଆମ କୁକୁର ଖାଇବା ନେ। ମୋ କୁକୁର ବି ଖାଇବ ଦାନା। ଆମ ଖାଇବା ସରିଗଲା, ଏଥର ଆମ କୁକୁର ଖାଇଦିଏ। ଆଉ ଏଥର ଖାଇବା ସରିଗଲା, ଏଥର 5 ମିନିଟ୍ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ତାପରେ ପୁଣି ବିଲକୁ ଉଠି କାମରେ ଲାଗିବା। ଓଃ, କି ଶାନ୍ତି! ଫ୍ରେଣ୍ଡସ୍, ଏଥରକ ଖାଇ ରେଷ୍ଟ ନେଇ ସାରିଲୁ। ଏଥରକ ଆମେ ଉପରକୁ ଉଠିଲୁ। ହଳା ବୁହା ହବ ଏଥରକ। ଆଉ ଯାହା ଅଛି ଅଳ୍ପ ଦିଟା ବାନ୍ଧି ଦେଇ ହଳା ବୋହିବା। ଆଉ ମାନସ ଅବିକା ପଳେଇ ଯାଇଛନ୍ତି କଟକରୁ ଖାସ୍। ଆମ ବିଲ ଆଜି ସରୁଛି, ଟିକେ ଟ୍ରାକ୍ଟରରେ ଲୋଡ଼ିଂ କରି ଟିକେ ଦୌରା ଭିଡ଼ି ଦେବା ବୋଲିକା। ଆଉ ଦେଖ, ସବୁ ପିଲା ଆଇଛନ୍ତି। ବାଜି ବି ପଳେଇ ଯାଇଛି, ଅଳି ବି ପଳେଇ ଯାଇଛି, ସମସ୍ତେ ପଳେଇ ଯାଇଛନ୍ତି ଖାସ୍ ଆମ ବିଲ ବୁଲିବାକୁ। ଆଜି ସରୁଛି, ଯାଉଛୁ। ଆଉ ଯେତିକି ଅଛି ବନ୍ଧାବନ୍ଧି କରିଦେଇ ତାପରେ ବୋହିକିରି ସେଠି ଥାକ ମାରିବି ଆସ ମଝିରେ। ଆଉ ସେଇ ଜାଗାରେ ମରା ହବ ଥାକ। ବିଲ ବନ୍ଧାବନ୍ଧି ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ସବୁ ଶେଷ। ଏଥରକ ଭୁଆ ହବ, ଭୁଆ ହେଇ ଗଦା ମଡ଼ା ହବ। ଗଦା ମଡ଼ା ହେଲା ପରେ ଟ୍ରାକ୍ଟର ଆସିବ, ନବ। ପୁରା ଟୋଟାଲି କମ୍ପ୍ଲିଟ୍, ପୁରା ଶେଷ ହେଇଗଲା। ସେଥରକ ଆମର ବିଲ ସବୁ ଧାନ ବୁହା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆଉ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଗଦା ଅଧା ଅଧି ହେଇଗଲାଣି 20 ମିନିଟ୍ରେ। ଦେଖନ୍ତୁ, ଏଇ ଯେଉଁ କଳା ପିଲାଟି ଭଲ କି ଜୁମ୍ କରୁଛି, ପରମ କାମଚୋର। ତାକୁ ମୁଁ ଆଣିକିରି ଆଜି ବହୁତ ବଡ଼ ପସ୍ତଉଛି। ଖାଲି ଭିଡ଼ିଓଟା ଦେଖନ୍ତୁ, ତା ନାଁ ଡାଙ୍ଗୁଆ, ତାକୁ ଡାକୁଛନ୍ତି ଗେଲାରେ ମନୋଜ। ବାନ୍ଧ ବାନ୍ଧ ତାକୁ। ମୋତେ ନିଜେ ନିଜେ ବି ଭୋଇବାକୁ ପଡ଼ୁଛି, ବହୁତ କଷ୍ଟ। କେତେ ମାନେ ଲୋକ କାମ କରିବାକୁ 5 ଜଣ, କିନ୍ତୁ ଦେଖନ୍ତୁ ଆମ ବିଲରେ କେତେ ପିଲା ଆସି, ମାନେ ଖାଲି ଆମ ବିଲ ଆଜି ସରିବ ବିଲ ବଇଛନ୍ତି ସାଙ୍ଗସାଥି ପିଲା ସବୁ। ଆଉ ମୋର କ'ଣ ହାଲତ ହେଲା ଦେଖ, ଏ ଧାନ ଗଛ ବାଜିକିରି ଗୋଡ଼ ପୁରା ମୋର କଟିଗଲା, ପୁରା ରକ୍ତାକ୍ତ ହେଇଯାଇଛି। ଧାନ ପତ୍ରର ମୂଳ ଘଷି ହେଇ ପୁରା ରକ୍ତାକ୍ତ ହେଇଗଲା ଗୋଡ଼ ମୋର। ଏଥର ବିଲ ସରିଲା, ଗଡା ପୁରା ପୂର୍ଣ୍ଣ ହେଇଗଲା। ଏ କିଆରଟା ପୁରା ଶେଷ। ତାପରେ ସେପଟ କିଆରଟା ଅଛି, ସେପଟ କିଆରି ଗଦେଇ ଦେଲା ପରେ ବିଲ କାମ ପୁରା ଏଣ୍ଡ। କେବଳ ଖାଲି ଟ୍ରାକ୍ଟର ଆସିବ, ଟ୍ରାକ୍ଟର ନଦା ହେଇକିରି ଯିବ।